ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଘରକୁ କେଉଁ ଜୀବଜନ୍ତୁ ଆସିବା ଶୁଭ ଆଉ କେଉଁ ଜୀବଜନ୍ତୁ ଆସିବା ଅଶୁଭ ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଚୁଚୁନ୍ଦର। ଚୁଚୁନ୍ଦର ଘରକୁ ଆସିବା ଶୁଭ ସଂକେତ ମାନାଯାଏ। ଚୁଚୁନ୍ଦର ଘରକୁ ପ୍ରବେଶ କରିବାକୁ ମା ଲକ୍ଷ୍ମୀଙ୍କ ଘରକୁ ଆଗମନ ବୋଲି ମାନାଯାଏ। ମୂଷାର ଆଗମନକୁ ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ମାନାଯାଏ। ମାନ୍ୟତା ଅଛି କି ଦୀପାବଳି ଦିନ ଘରକୁ ଚୁଚୁନ୍ଦର ଆସିବା ଦ୍ୱାରା ସେହି ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ବର୍ଷ ସାରା ସେହି ଘରେ ଧନର ବର୍ଷା ହୋଇଥାଏ। ନମ୍ବର 2, କଳା ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦେଖାଯାଏ, ତ ଏହା ଧନ ସମ୍ପତ୍ତି, ସମୃଦ୍ଧି ଏବଂ ବ୍ୟକ୍ତିର ପ୍ରତିଷ୍ଠା ବଢ଼ିବାର ସଂକେତ ଅଟେ। କିନ୍ତୁ ଯଦି ଲାଲ ରଙ୍ଗର ପିମ୍ପୁଡ଼ି ହୋଇଥାଏ, ତାହେଲେ ଏହା କ୍ଷତି କରେଇଥାଏ ଏବଂ ସେହି ଘରେ କିଛି ଝଗଡ଼ା ଉତ୍ପନ୍ନ ହୋଇଥାଏ। ନମ୍ବର 3, ବୁଡ଼ୁବୁଡ଼ିଆଣି ଜାଲ। ଘରେ ବୁଡ଼ୁବୁଡ଼ିଆଣି ଜାଲ ହେବା ଅଶୁଭ ମାନାଯାଏ। ବୁଡ଼ୁବୁଡ଼ିଆଣି ଜାଲ ସକାରାତ୍ମକ ଉର୍ଜାକୁ ଆସିବାକୁ ବନ୍ଦ କରିଦିଏ। ସେଥିପାଇଁ ଘରର ଯେଉଁ କୋଣରେ ବୁଡ଼ୁବୁଡ଼ିଆଣି ଜାଲ ହୋଇଥାଏ, ତାହାକୁ ତୁରନ୍ତ ସଫା କରିଦିଅନ୍ତୁ। ନମ୍ବର 4, ବିଛା। ଯେବେ ଘରରୁ ବିଛା ବାହାରକୁ ଚାଲିଯାଏ, ସେବେ ଘରେ ଧନର ହାନି ହୋଇଥାଏ। ବିଛାକୁ ଧନର ପ୍ରତୀକ ମାନାଯାଏ। ଯଦି ଘରକୁ ବିଛା ଆସେ, ତାହେଲେ ଘରକୁ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ମାନାଯାଏ। କିନ୍ତୁ ଧ୍ୟାନ ରଖନ୍ତୁ, ବିଛା ବିଷଧାରୀ ହେବା ବି ଏହା ବ୍ୟକ୍ତି ପାଇଁ ହାନିକାରକ ଅଟେ। ନମ୍ବର 5, ମହୁମାଛି। ଯଦି ମହୁମାଛି ଘରେ ବସା ତିଆରି କରେ, ତାହେଲେ ଏହା ବ୍ୟକ୍ତି ପାଇଁ ଘାତକ ଅଟେ ଏବଂ ଏହା ଅଶୁଭ ସଂକେତ ଅଟେ। ତେଣୁ ମହୁମାଛି ବସା ଘରେ ତିଆରି କରିବା ପାଇଁ ଦିଅନ୍ତୁ ନାହିଁ। ନମ୍ବର 6, ମୂଷା। ଘରେ କଳା ରଙ୍ଗର ମୂଷା ଅଧିକ ହୋଇଯାଏ, ତାହେଲେ ସେହି ଘରେ ଗମ୍ଭୀର ରୋଗ ହଠାତ୍ରେ ଆସିବାର ସମ୍ଭାବନା ରହିଥାଏ। ସେଥିପାଇଁ ଏହି ପରିସ୍ଥିତିରେ ସାବଧାନ ରୁହନ୍ତୁ। ନମ୍ବର 8, ନେଉଳ। ସକାଳୁ ଉଠିଲା ସମୟରେ ଯଦି ଆପଣଙ୍କୁ ନେଉଳ ଦେଖାଯାଏ, ତାହେଲେ ଆପଣଙ୍କୁ ଗୁପ୍ତ ଧନର ପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କୋର୍ଟ କାରବାର କାର୍ଯ୍ୟରେ ଯିବା ସମୟରେ ନେଉଳ ଦେଖାଯାଏ କିମ୍ବା ଆପଣଙ୍କ ରାସ୍ତା କାଟିଥାଏ, ତାହେଲେ ତାକୁ ଶୁଭ ମାନାଯାଏ। କୁହାଯାଏ ଯେ କୋର୍ଟ କଚେରୀ ମାମଲାରେ ତାକୁ ସଫଳତା ମିଳିବ। ନମ୍ବର 9, କଳାନାଗ। କଳାନାଗକୁ ଦେଖିବା ଶୁଭ ସଂକେତ ମାନାଯାଏ। ଏହା ଆର୍ଥିକ ରୂପରେ ଆପଣଙ୍କୁ ମଜବୁତ କରିବ ଏବଂ ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା କେଉଁ ଜୀବଜନ୍ତୁ ଆମକୁ ଶୁଭ ସଂକେତ ଦେଇଥାନ୍ତି ଆଉ କେଉଁ ଜୀବଜନ୍ତୁ ଆମକୁ ଅଶୁଭ ସଂକେତ ଦେଇଥାନ୍ତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।